ରିମେକ୍ ହେବ ବୋଉ ବୁଟୁ ଭୂତ। ବିଶ୍ୱର ବିଭିନ୍ନ ଭାଷାରେ ରିମେକ୍ ହେବ ବୋଉ ବୁଟୁ ଭୂତ ମୁଭି। ବାବୁସାନ ଫିଲ୍ମସରୁ ସ୍ୱତ୍ୱାଧିକାର କିଣିବାର ପ୍ରକ୍ରିୟା ଜାରି ରହିଛି। ସ୍ୱତ୍ୱାଧିକାର କିଣିବ ଜାତୀୟ ଫିଲ୍ମ ନିର୍ମାଣ ସଂସ୍ଥା ଧର୍ମା ପ୍ରଡକ୍ସନ। 15 ଦିନ ପରେ ଚୁକ୍ତି ଏବଂ ହସ୍ତାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସବୁ ରୂପ ଓ ମାଧ୍ୟମରେ ପ୍ରସାରଣ ପାଇଁ ବି ସ୍ୱତ୍ୱାଧିକାର ନେବ ଧର୍ମା ପ୍ରଡକ୍ସନ। ଏ ବଡ଼ ସୂଚନା, ଓଡ଼ିଆ ମୁଭି ପାଇଁ ଏ ଗୋଟେ ବଡ଼ ବା ଖୁସି ଖବର ବୋଲି କୁହାଯାଇପାରେ। ବୋଉ ବୁଟୁ ଭୂତର ସଫଳତା ପରେ ବର୍ତ୍ତମାନ ଜାତୀୟ ସ୍ତରର ଫିଲ୍ମ ପ୍ରଡକ୍ସନ ସଂସ୍ଥା କରଣ ଜୋହରଙ୍କର ଧର୍ମା ପ୍ରଡକ୍ସନ ଏ ବୋଉ ବୁଟୁ ଭୂତର କାହାଣୀକୁ ନେଇ ରିମେକ୍ କରିବ ବା ଅନ୍ୟ ଭାଷାରେ ଏ ମୁଭିକୁ ପ୍ରସ୍ତୁତ କରିବା ପାଇଁ ଆର ସ୍ୱତ୍ୱାଧିକାର ନେବ ବୋଲି ଜଣାପଡ଼ୁଛି। 15 ଦିନ ପରେ ଚୁକ୍ତି ହସ୍ତାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ସୂଚନା ମିଳିପାରୁଛି। ସବୁ ଫର୍ମାଟରେ ରିଲିଜ୍ ହେବ ବୋଉ ବୁଟୁ ଭୂତର କାହାଣୀ।